ପାଣିପୁରୀ ଗ୍ଲେସିୟର। ଉପରୁ ପୁରା ଏରିଆଲ ଭ୍ୟୁଟା ଏଭଳି ହେଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଦେଖୁଥିବେ କେମିତି କୂଳ କେତେ ପାଟରୁ ବାହାରୁଛି। ଆଉ ଆଜି ଆମେ ହୋଟେଲ ଛାଡ଼ିଦେଲୁ ଶ୍ରୀନଗରରୁ, ତ ଏବେ ବାହାରିଲୁ ଆମେ ଯିବା ପାଇଁ ପହଲଗାମ। ତ ବାଟରେ କ'ଣ କ'ଣ ଭ୍ୟୁ ଆସୁଛି, କେମିତି କ'ଣ ଯାଉଛୁ, ତ ସବୁ ଦେଖିବା ଆଉ ସେଠି ବି ବୁଲାବୁଲି କରିବା। ତ ଚାଲନ୍ତୁ ଯିବା। ତ ପହଲଗାମ ଯିବା ବାଟରେ ରେଷ୍ଟୁରାଣ୍ଟରେ ରହିଗଲୁ ଖାଇବା ପାଇଁ। ତ ଟାଇମ୍ ହେଇଗଲାଣି 10ଟା। ତ ଏତେବେଳକେ ଗୋଟେ ହୋଟେଲ ପାଇଛୁ, ତା ଭିତରଟା କାଚ ଫାଚ ଲଗେଇକି ଉଷୁମରେ ରଖିଛି, ପ୍ରିମିୟମ୍ ଦେଖାଯାଉଛି। ତ ଛୋଲେ ଭଟୁରେ ଆଉ ଆଳୁ ପରଠା ଆସିଗଲା, ଖାଲି ଉପମାଟା ଆସିବ। ଅମରନାଥ ଯାତ୍ରା ପାଇଁ ବେସ୍ କ୍ୟାମ୍ପ।
3 ଦିନ ମାତ୍ର। ବର୍ଷକୁ 3 ଦିନ?
27-28 ଦିନ ବର୍ଷକୁ।
ଆଚ୍ଛା, କେତେ ଉପରେ ଅଛନ୍ତି ତୁମେ?
ତ ପହଲଗାଁव ଭ୍ୟୁ ପଏଣ୍ଟରେ ପହଞ୍ଚିଗଲୁ। ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଶିକାରା ମିଳୁଛି, ଶିକାରା। ତଳେ ନଦୀ ଯାଇଛି। ଏ ପାଖେ ପାହାଡ଼, ଉପରେ ବରଫ। ପହଲଗାଁରେ ପୁରା ପାର୍କ ପୁରା ଭରପୁର ସବୁଆଡ଼େ। ଦେଖ କୋଉ ଭଳିଆ ପାର୍କ ଅଛି।
मच्छियां तालते मारदियां सब पहले।
ପହଲଗାଁରେ ହୋଟେଲ ପାଖରେ ପହଞ୍ଚିଗଲୁ, ଚନ୍ଦନବାଡ଼ି ରୋଡ଼ରେ ଏଟା। ଡକୁମେଣ୍ଟସ୍ ନିଆହେଉଛି। ପୁରା କାଠ ସବୁଆଡ଼େ ହୋଟେଲ ଭିତରେ। ନମ୍ବର 104। ପୁରା ରୁମ୍ ପୁରା ବୋବାଲ ହେଇଛି। ଲାଟ୍ରିନ୍ ବାଥରୁମ୍। ଏଇଟା ସବୁ ପୁରା ଗଭର୍ଣ୍ଣମେଣ୍ଟ ରେଟ୍ ଲାଗିଛି ହେଲା। ଆଉ ଆସିବ ମାନେ ବୈସରଣ ଖାଲି ସୁଇଜରଲ୍ୟାଣ୍ଡ, ମିନି ସୁଇଜରଲ୍ୟାଣ୍ଡ ନ ଗଲେ କିଛି କାମ ନାହିଁ। ସେ ଉପରକୁ ଯିବାକୁ ପଡ଼ିବ। ଘୋଡ଼ା ଆମର ବର୍ତ୍ତମାନ ବାହାରିଲା। ତ ବର୍ତ୍ତମାନ ଦି ଜଣ ଯାକ ଘୋଡ଼ାରେ ବସିଲୁ। ଲିପୁ ଭାଇ ଘୋଡ଼ା ପଛରେ ଆସୁଛି। ସେ ଚାରିଟା ପ୍ଲେସ୍ ବର୍ତ୍ତମାନ ବୁଲେଇବେ। ଘୋଡ଼ା ବାହାରିଲା ସେଇ ପାହାଡ଼ ଉପରକୁ। ହଁ, ପୁରା ଏଇଭଳିଆ ଅଫରୋଡ଼ିଂରେ ଯିବାକୁ ପଡ଼ିବ ହେଲା। ପୁରା କାଦୁ ଫାଦୁ ହେଇକି ପୁରା ଯିବାକୁ ପଡ଼ିବ। ଆରେ ଘୋଡ଼େ ପଛ ଆଡ଼ୁ ସବୁ ଆସୁଛି। ଚଲ ମେରେ ଘୋଡ଼େ, ଚଲ ମେରେ ଘୋଡ଼େ, ଚଲ ମେରେ ଘୋଡ଼େ। ଆମେ ସେ ତଳୁ ଉପରକୁ ଆସିଲୁ ନା। ଘୋଡ଼ା ଖାସୁଛି, ହେକ୍ ଖାସୁଛୁ। କୋଉ ଭଳିଆ ଦେଖାଯାଉଛି, ମାନେ ଟିକେ ଉପରକୁ ଆଇଲେ ଉପରଟା ପୁରା ଅଲଗା ନଜାରା। ତ ଏଇଟା ହଉଛି ପହଲଗାଁव ଭ୍ୟାଲି। ତ ଏଇଠୁ ଦେଖାଯାଉଛି, ଦେଖ, ପୁରା ପଡ଼ିଆ, ବଡ଼ ପଡ଼ିଆଟେ। ଏଇଟା ହଉଛି ପହଲଗାଁव। ତ ଦୁଇ ପାଖେ ପାଇନ ଗଛ ଆଉ ମଝିରେ ବରଫ।
ପଡ଼ିକିରି ବରଫ କେମିତି ହେଇଛି ଏଟା। ବରଫ ହେଇଛି ପାଣି ପଡ଼ି ଗ୍ଲେସିୟର। ତ ଦେଖ କୋଉ ଭଳିଆ ହାତରେ ବସିଛି। ଏଇଟା ହଉଛି ଆମର କାଶ୍ମୀର ଭ୍ୟାଲି। ଦେଖ କୋଉ ଭଳିଆ ରୋଡରେ ଯିବାକୁ ପଡୁଛି। ଘୋଡ଼ା ସବୁବେଳେ ଖାଲି ପାଣି ପିଉଛି।
ये डबेन हंटिंग प्लेस है। जो महाराजा हरि सिंह थे ना, यहाँ पे एक तीर से दो शिकार किया था, हिरन का और शेर का।
ଦୋ ଶିକାର।
शिकार, हाँ, इसीलिए इसका हंटिंग प्लेस बताते हैं।
ହଁ, ଏଇଠି ଦୁଇଟା ଶିକାର କରିଥିଲେ, ଗୋଟେ ବାଘ ଆଉ ଗୋଟେ ହରିଣର। ତ ହଣ୍ଟିଂ ପ୍ଲେସ୍ ୟାନ। ତ ଘୋଡ଼ାରୁ ବର୍ତ୍ତମାନ ଆମକୁ ଓହ୍ଲେଇ ଦେଲା। ଏବେ ଆମେ ଯିବୁ ବୈସରନ ଭ୍ୟାଲି, ମିନି ସୁଇଜରଲ୍ୟାଣ୍ଡ। ତ ଫଟୋ ଉଠେଇବା ପାଇଁ ଏଇଟା ସବୁ ଲେଖା ହେଇଛି, କୋଉଟା କେତେ ଟଙ୍କା ଦେବାକୁ ପଡ଼ିବ। ଆଉ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ବଡ଼ ପିଲାଙ୍କ ପାଇଁ 35 ଟଙ୍କା, ଛୋଟ ପିଲାଙ୍କ ପାଇଁ 15 ଟଙ୍କା। ସୁଇଜରଲ୍ୟାଣ୍ଡ ପାଖରେ ଆମର ଭାଇମାନେ ସବୁ କଟକରୁ ଆସିଛନ୍ତି, ଦେଖା ହେଇଗଲା। ଆଉ କେତେ ଦିନ ହେଲା ଆସିଲେନି?
3 ଦିନ ହେଇଗଲାଣି।
ଗୁଲମାର୍ଗ ସୋନମାର୍ଗ ସରିଲା?
କାଲି ସରିଛି।
ଆଜି ପୁଣି ଶ୍ରୀନଗର ଆଜି ଯିବେ? ଚାଲ ବୁଲିବା ଚାଲ। ତ ଭିତରେ ବହୁତ ଲୋକ ଦେଖ, ଖାଇବା ଷ୍ଟଲ୍ ଅଛି, ସେଠି ଜିପ୍ ଲାଇନ୍ ହଉଛି, ସେଠି ବଲ୍ ପଡ଼ିଛି ସବୁ। ତ ଶୀତ ଦିନେ ଆଇବେ ବୋଲେ ବରଫ, ଆଉ ଖରା ଦିନେ ଆଇବେ ବୋଲେ ପୁରା ଗ୍ରିନେରୀ ଥିବ। ଏବେ ବରଫ ୱିଥ୍ ଶୁଖା ମାଟି। ତ ଉପରୁ କ'ଣ ନ ଦେଖାଯାଉଛି। ଆମର ଡ୍ରୋନ୍ ବାହାରିଲା, ଭାଇ କହିଲେ ଆମର ଏଇଟା ଉଡ଼େଇ ପାରିବ। ତ ପାଇନ୍ ଗଛର ଦେଖ ବଢ଼ିଆ ଫୁଲ, ପୁରା ସୁନ୍ଦର ଦେଖାଯାଉଛି। ଉପରୁ ପୁରା ଏରିଆଲ ଭ୍ୟୁଟା ଏଭଳି ହେଇଛି। ଡ୍ରୋନ୍ ଉଠିଲା ଉପରୁ ଦେଖ ଜିପ୍ ଲାଇନ୍। ତ ଜିପ୍ ଲାଇନ୍ ପାଇଁ ବର୍ତ୍ତମାନ ପଚାରି ଆଇଛୁ, ଲିକୁ ଭାଇ କରିବେ। ତ କେତେ କ'ଣ ରେଟ୍ ପଚାରିବା। ଜିପ୍ ଲାଇନ୍ ଟିକେଟ୍ ହେଇଗଲା 350 ଟଙ୍କା ଲେଖା। ଟୋପି ମିଳିବ ଆଉ ଏଇଟା ମିଳିବ ଦେଖ ଏଟା।
सर यहाँ पे आपके पास तो ये है सर, आपको सेल्फी लेने की जरूरत नहीं है।
ଆଉ ସେଲ୍ଫିଟା 50 ଟଙ୍କା।
आपके पास तो इतना अच्छा।
ତ ଲିକୁ ଭାଇ ଆମର ଚଲିଲେ ବର୍ତ୍ତମାନ ଉପରକୁ, ଆଉ ସେ ଗୋଟେ ଗଲାଣି। ତ ବର୍ତ୍ତମାନ ରେଡ଼ି କରାହେଇକି। ତ ବର୍ତ୍ତମାନ ଲିକୁ ଭାଇ ବାହାରିଲେ। ଚାલો क्या ଆଚ୍ଛା ହବ ହବ। ତଳ ଭ୍ୟାଲି ଯାହା ହଉନା କାହିଁକି, ଉପରେ ଯୋଉ ଜଙ୍ଗଲଟା ଏଟା ଆହୁରି ମସ୍ତ ହେଇଛି। ତ କାଶ୍ମୀରୀ ଡ୍ରେସ୍ ସବୁ ଏଟା ରଖା ହେଇଛି, ରେଣ୍ଟରେ ଦିଆହଉଛି ଫଟୋ ଉଠିବା ପାଇଁ ପିନ୍ଧିକି। ବଲଟା ଏଇଟା ଆମ ଏରିଆରେ ମୁଁ ଦେଖିଛି ପାଣି ଭିତରେ ଗଡ଼ା ହୁଏ, ଏଟା ଭୂଇଁ ଠେଲି ଠେଲି ଗଡ଼େଇ ଦଉଛି। ଏଇଟା ଜମ୍ପିଂର ଗୋଟେ ଅଛି।
ଆଉ ଏ ପାଖେ ଯେତିକି ବି ବରଫ ଅଛି, ବରଫରେ ସ୍ଲେଜିଂ ଚାଲିଛି। ଦେଖ, ଭୁଇଁରେ ଗଡ଼ଉଛି ଦେଖ। ତ ଏଇ ପାଖେ ସବୁ ଖାଇବା ଷ୍ଟଲ୍ ପଡ଼ିଛି। ଆଉ ଆମର ବୁଲାବୁଲି ସରିଲା, ଆମେ ଏବେ ବାହାରିଲୁ ଯିବା ପାଇଁ ହୋଟେଲ ପାଖକୁ। କୋଉ ଭଳିଆ ରାସ୍ତାରେ ନଉଛି କେବଳ ମଲା। ତ ଆଜିର ଖାଇବା ଆସିଯାଇଛି, ଆଳୁ କୋବି, ଡାଲି, କୁରକୁରି ତ ସେ ଖାଉଛନ୍ତି, ଆଉ ମିକ୍ସ ଭେଜ୍ ରୋଟି ଆଉ ଭାତ ଆସିଛି। ତ ଟାଇମ୍ ବର୍ତ୍ତମାନ ହେଇଛି 7ଟା। ଯେ ଏତେ ଶୀତ ଯେ ଜଲ୍ଦି ଖାଇକିରି ଶୋଇପଡ଼ିବା।
खा खा के जा रहा हूँ।
ତ ଟାଇମ୍ ବର୍ତ୍ତମାନ ହେଇଛି 7:38। ଖିଆପିଆ ଆମର ସରିଲାନେ। ଆଉ ପହଲଗାଁରେ ଗୋଟେ ଦେଖିଲି ଗୁଣ, ମାନେ ଲାଇନ୍ 5 ମିନିଟ୍ କି 5 ମିନିଟ୍ କଟୁଛି, ଆଉନି। ଆଉ ବାଥରୁମ୍ରେ ପୁରା ପାଣି ବରଫ ହେଇଯାଉଛି, ଆଉ ବାହାରୁନି। ସେ ବାଲ୍ଟିରେ ଆଣି ଦେଉଛନ୍ତି। ତ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଗୋଟେ ଦିନ ବୁଲି ଯାଇଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ପହଲଗାଁରେ ଆଜି ଆମର ଦିନ 2 ନମ୍ବର ଦିନ। ତ 8ଟା ବେଳକୁ ଉଠିଥିଲି ଯେ ପୁରା ଅନ୍ଧାର। ଏନେ ବାଜିଲାନେ 10:30। ତ ଟିକେ ଟିକେ ଖରା ହେଇଛି। ଏବେ ଆମେ ବାହାରିଲୁ ଯିବା ପାଇଁ କାଟରା। ଖରା ପଡ଼ିଲେ ବାହାର ଭିଉଟା ମସ୍ତ ଦେଖାଯାଉଛି।
उधमपुर में स्टॉप होता है इसका।
उधमपुर यहाँ से कितना दूर है?
हाँ, पहले कटरा।
ତ ବର୍ତ୍ତମାନ ଆପୋଲୋ ଗାର୍ଡେନ ପାଖରେ ପହଞ୍ଚିଗଲୁ। ତ ସବୁ ଝଡ଼ି ସାରିଲାଣି, ଯୋଉଠି ଯେମିତି ଗୋଟେ ଗୋଟେ ଅଛି। ଆଉ ଏରିଆଟା ପୁରା ଆପୋଲୋ ପାଇଁ ଫେମସ୍। ଆଉ ଅକ୍ଟୋବର ନଭେମ୍ବରରେ ପୁରା ଫୁଲ୍ ହେଇକି ଥାଏ।
ये क्या है? ये क्या है?
ଆପୋଲୋ ସବୁ ମିଳୁଛି, ଖଟା, ଆଚାର। ମହକୁ ବି ମିଳୁଛି। ଭଲ ଲାଗୁଛି କି?
ମସ୍ତ ଲାଗୁଛି ଭାଇ।
ମସ୍ତ।
मीठा लगता है क्या?
ଆପୋଲୋ ଏଇଟା ହଉଛି ଜାମ୍, ସବୁ ପ୍ରକାର ଦଉଛନ୍ତି ଟେଷ୍ଟ କରିବା ପାଇଁ। କାଶ୍ମୀର हनी, व्हाइट है।
शहद में से सबसे प्रीमियम शहद रहता है व्हाइट हनी।
व्हाइट।
यस, आकाशा।
मैड हनी है क्या?
आकाशा।
ये क्या मोटा ओ बर्फ है क्या?
बर्फ के लिए हो गया।
नहीं, नहीं जमता है। अभी -10 था आज यहाँ पे। ये जमेगा तो स्पून पे ही ले लो, थोड़ा थोड़ा करके स्पून पे ले लो, नहीं जमेगा।
अच्छा।
ହେ ଭାଇ।
हाँ।
ଦେଖ, ଚଢ଼େଇଟା ବେଶ ସୁନ୍ଦର ହେଇଛି। ଓ ତ ଆପଲ ଜୁସ୍ ବର୍ତ୍ତମାନ ପିଇବା ପାଇଁ ଆଇଛୁ। वो ଆପଲ ସେ नहीं होगा?
वो एप्पल से बना है ना, गोल्डन एप्पल से। हाँ।
ପୁରା ଟିକେ ଟିକେ ବାହାରୁଛି। ତ 50 ଟଙ୍କା କହିଲେ ଯେ 40 ଟଙ୍କାରେ ପିଆ ହବ। ତ ଜୁସ୍ ଆମର ରେଡ଼ି।
कितना फुल का?
ଦୁଇଟା ଗ୍ଲାସ୍ ହେଇଗଲା।
एक ग्लास, एक ग्लास कितना?
ତ ବର୍ତ୍ତମାନ ଆମେ ଉଧମପୁର ଷ୍ଟେସନ ପହଞ୍ଚିଗଲୁ। ଆଉ ଏଇଠୁ ଆମର ଯିବାର ଅଛି ଦିଲ୍ଲୀ। ତ ଟ୍ରେନ୍ ଅଛି 8:25ରେ। କାଟରା ନ ଯାଇକି ଏଇଠୁ ବସି ପଡ଼ିଲୁ। ଆଉ ଏଇ ପାଖେ ଆସିବ ଟ୍ରେନ୍। ତ ଷ୍ଟେସନରେ ବର୍ତ୍ତମାନ ଲୋକ ପୁରା ଫୁଲ୍ ହେଇଗଲେନି। ଆଉ ଟ୍ରେନ୍ ଆସିଲା ଆମର ସିଆଡ଼ୁ, ଲାଇଟ୍ ମାରିକିରି ଆଇଲାନି। ଆଉ ଆସିବା ଟ୍ରେନ୍ରୁ ଏଇଟା ଟିକେ ପରିଷ୍କାର ଅଛି ଆଉ ମସ୍ତ ଅଛି। ଆଇବା ଟ୍ରେନ୍ ଯୋଉ ଶୀତ, ଟିକେ ଭଲ ଅଛି, ଉଷୁମ ଲାଗୁଛି। ତ ଖିଆପିଆ ବର୍ତ୍ତମାନ ସରିଲା। ଆଉ ବିରିୟାନୀ ଦେଇଥିଲେ, ଭେଜ୍ ବିରିୟାନୀ ଯେ ବହୁତ ରାଗ, ପୁରା ଥଣ୍ଟି ଟୁଣ୍ଟା ପୋଡ଼ୁଛି ଏତେବେଳକେ। ତ କାଶ୍ମୀରରେ ଆମର ବୁଲାବୁଲି ଏଣ୍ଡ ହେଇଗଲା। ତ କାଲି ଦେଖା ହେବ ନୂଆ ବ୍ଲଗ୍ରେ ଦିଲ୍ଲୀରେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।